ସମସ୍ତ ବରଗଡ଼ ଜିଲ୍ଲା ଆମର ଜନତା ଜନାର୍ଦ୍ଦନଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ, ଶୁଭେଚ୍ଛା। ଆଉ ଆମର ଏହି ମହାପରଶୁରାମ ଜୟନ୍ତୀ ମହାମହୋତ୍ସବ ଆଗାମୀ ବୈଶାଖ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ତାରିଖ 10/5/2024 ଶୁକ୍ରବାର ଦିନ ସକାଳରୁ ପ୍ରାୟ ମା ଭଗବତୀ ଶ୍ୟାମ ମନ୍ଦିର ପୀଠେ ପୂଜାର୍ଚ୍ଚନା ହେବ। ତାପରେ ମାଙ୍କର ପୀଠରେ ପୂର୍ବାହ୍ନ 10ଟା ସମୟରେ ଭଗବାନ ପରଶୁରାମଙ୍କର ପୂଜା ମହୋତ୍ସବ ଆରମ୍ଭ ହେବ ଏବଂ ଭଗବାନଙ୍କର ପୂଜା ପରେ ପରେ 11ଟା ସମୟରେ, ମଧ୍ୟାହ୍ନ ଦିବା 11ଟା ସମୟରେ ଭଗବାନଙ୍କର ମହାଯଜ୍ଞୋତ୍ସବ 108 ତାଙ୍କର ମନ୍ଦିରରେ, ତାଙ୍କର ଗାୟତ୍ରୀ ମନ୍ଦିରରେ ହବନ କାର୍ଯ୍ୟ ଆରମ୍ଭ ହେବ ଏବଂ ମଧ୍ୟାହ୍ନ 12ଟା ସମୟରେ ମହାପ୍ରସାଦ, ମୋହଣୀ ଭୋଗ ଏବଂ ଭୋଗ ଆରତି ପୁଷ୍ପାଞ୍ଜଳି ହେବ। ଏବଂ ଏହିସବୁ ଆମର ବରଗଡ଼ ଜିଲ୍ଲା ପଶ୍ଚିମୋତ୍କଳ କର୍ମକାଣ୍ଡୀୟ ତରଫରୁ 12ଟା ବ୍ଲକରୁ ସମସ୍ତ ପଣ୍ଡିତମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ଭାବନା ହେବ। ଏବଂ ଏହି ସମୟରେ ଆମର ବରଗଡ଼ ଜିଲ୍ଲା ସମସ୍ତ ବ୍ରାହ୍ମଣ ସମାଜ ଏବଂ ପରଶୁରାମ ଜୟନ୍ତୀ ସମସ୍ତ ଆମର ଭାଇମାନେ ଏବଂ ଆମ ଚେତନା ପରିଷଦ ଯେତିକି ବ୍ରାହ୍ମଣ ଆମର ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ ଦେବେ। ଏବଂ ସମସ୍ତଙ୍କର ମୋର ଅନୁରୋଧ, ବରଗଡ଼ ଜିଲ୍ଲା ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ମା ଭାଇ ଭଉଣୀମାନଙ୍କୁ ଏହି ସମ୍ମିଳନୀରେ, ଏହି ମୋହ ମହୋତ୍ସବରେ ସମସ୍ତେ ଆସି ମା ଏହି ଭଗବାନ ପରଶୁରାମଙ୍କର ଜୟନ୍ତୀ ଏବଂ ମହାମହୋତ୍ସବରେ ଯୋଗଦାନ ସାଫଲ୍ୟମଣ୍ଡିତ କରନ୍ତୁ। ଏବଂ ବରଗଡ଼ ଜିଲ୍ଲା ସମସ୍ତ ଲୋକମାନଙ୍କୁ, ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଅନୁରୋଧ, ସମସ୍ତେ ଆସି ଏହି ଯଜ୍ଞାନୁଷ୍ଠାନ ଧର୍ମ ଅର୍ଜନ କରନ୍ତୁ। ଏହା ଆମର ପୂଜା ଅର୍ଚ୍ଚନାର ଆମର ନିୟମ ଅଛି ଏବଂ ବିଶେଷ କରି ଏହା ସମସ୍ତଙ୍କର ଅଞ୍ଚଳର, ଏଣୁ ସମସ୍ତଙ୍କର ଆମର ଅନୁରୋଧ।
ମୁଁ ବରଗଡ଼ ଜିଲ୍ଲା ପରଶୁରାମ ବାହିନୀ ଜିଲ୍ଲା ସଭାପତି ଦୀପକ ଦାସ। ଆମର ଆସନ୍ତା 9 ଆଉ 10 ତାରିଖ ପରଶୁରାମ ଜୟନ୍ତୀ ମହୋତ୍ସବରେ ପାଳନ ହେବ, ଯେନ୍ଟାକି 9 ତାରିଖ ଆମେ ସନ୍ଧ୍ୟା 4ଟାରୁ ସାଇକ୍ରିଷ୍ଣା ପ୍ୟାଲେସ୍ରେ ଆମର ଯେତେ ବ୍ରାହ୍ମଣ ଛୁଆ ଅଛନ୍, ସେମାନଙ୍କର ପ୍ରତିଭା ସେମାନେ ଅନ୍ୱେଷଣ ହେବ ଆଉ ସେମାନଙ୍କର ଡ୍ୟାନ୍ସ ହେବ, କିଏ ଗୀତ ଗାଇବ, କିଏ ଏକକ ଅଭିନୟ କରିବ।